Hi friends, Jay Jagannath. Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ କୁଣ୍ଡରେ ନା ଗୋଟେ ଛୋଟ କୁଣ୍ଡରେ ମାଟି କିଛି ଭରିବାର ଥିଲା। ବସ୍ତାରେ ପୁରା ଅଧ ବସ୍ତାଏ ମାଟି ଅଛି। ମୁଁ କହିଲି ଆଉ ବସ୍ତାଟାକୁ କିଏ ଟେକି ଟେକି ନେଇକି ଆସିବ, ତ ଆଞ୍ଜୁଳେ ଆଞ୍ଜୁଳେ ମାଟି ଆଣିକି ଏମିତି ପୁରଉଛି। ଆଉ କାଲି ଆକ୍ଚୁଆଲି ଛାତ ସଫା କରିଥିଲି, ମାନେ କିଛିଟା କୁଣ୍ଡ ସାଇଡ଼୍ ଫାଇଡ଼୍ କରିକି ସବୁ ଛାତ ସଫା କରିଥିଲି। ତ ସେ ମାଟି ଗୁଡ଼ାକ ଉଠେଇ ନଥିଲି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି ବୋଲି ତରତରରେ ପଳେଇଗଲି। ଆଜି ତାକୁ ସବୁ ଉଠଉଛି। ମାନେ ଅଧା ଛାତ କାଲି ସଫା କରିଦେଇଥିଲି, ଆଉ ଅଧା ବାକି ଅଛି, ଆଜି ଅଛି, ତାକୁ ଆଜି ପୁରା ସଫା କରିଦେବି, କରିକି ତାକୁ ଛାତଟା ଧୋଇବି। ଆଉ ଆକ୍ଚୁଆଲି ନା ଛାତଟା ମଝିରେ ମଝିରେ ଧୋଇଦେଲେ ଟିକେ ପରିଷ୍କାର ହେଇଯାଏ। ଯେତେ ଝାଡ଼ୁ କଲେ ବି ନା ଧୂଳିଟା ପୁରା ଚିପକା ଚିପକା ହେଇକି ଏମିତି ଟିକେ ଲାଗିକି ରହେ। ଆଉ ତ ସନ୍ଧ୍ୟାବେଳର ଆମର ମ୍ୟାକ୍ସିମମ୍ ଟାଇମ୍ ଛାତ ଉପରେ ହିଁ କଟେ। ଝିଅ ବି ଆସି ଖେଳା ଖେଳି କରେ, ହାୱା ଦେଉଥିଲା, ଆମେ ସପ ପକେଇକି ବି ଶୋଉ। ତ ଛାତଟା ଟିକେ ପରିଷ୍କାର ରହିଲେ ହିଁ ଭଲ ଲାଗିବ। ତ ସେଥିପାଇଁ ମୁଁ କହିଲି ଝାଡ଼ୁ କରିଦେଇକି ତାକୁ ଧୋଇଦେବି ଟିକେ। ମଝିରେ ମଝିରେ ଧୂଳି ତ ପ୍ରବଳ ଉଡ଼ୁଛି, କିନ୍ତୁ ଧୋଇଦେଲେ ନା ମଝିରେ ମଝିରେ ଟିକେ କ୍ଲିନ୍ ରହିବ ଛାତଟା। ତ ସେଥିପାଇଁ ଝାଡ଼ୁ କରିକି ତାକୁ ଟିକେ ଧୋଇବି। ଆକ୍ଚୁଆଲି ଛୁଆ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଝିଅ ଏବେ ଟିକେ ସ୍କୁଲ ଯାଉଛି ବୋଲି ମୋତେ ଏତେ ସବୁ ଟାଇମ୍ ହେଉଛି। ଝିଅ ଯଦି ଘରେ ରୁହନ୍ତା ମୁଁ ଏତେ କିଛି ବି କରିପାରନ୍ତିନି, କାହିଁକିନା ମା ଯୁଆଡ଼େ ଛୁଆ ସିଆଡ଼େ। ସିଏ ବି ମାନେ ଘରେ ଆଉ କେହି ରହିବାର ନାହାନ୍ତି ନା। ତ ମୁଁ ରହିଲି, ତା ବାପା ଡ୍ୟୁଟି ପଳେଇଲେ, ମୁଁ ରହିଲି, କେତେ ସମୟ ବି ସେ ଆଉ ମୋବାଇଲ ଦେଖିବ, ଖେଳିବ। ମୁଁ ଯୁଆଡ଼େ ଗଲି ମୋ ପଛରେ ଗୋଡ଼େଇଲା। ତ ଏତେ ସବୁ କାମ ଛୁଆକୁ ନେଇକି ବି କରିହେବନି। ସେ ସ୍କୁଲ ଯାଉଛି ବୋଲି ମୋତେ ବହୁତ ଟାଇମ୍ ମିଳିଯାଉଛି ଏତେ ସବୁ କାମ କରିବା ପାଇଁ। ତ ଛାତ ବି ଏପଟେ ଦେଖନ୍ତୁ ମୋର ପରିଷ୍କାର ହେଇଗଲାଣି। ଝିଅ ଯେତେବେଳେ ଘରେ ରହୁଥିଲା ତ ତା ହିସାବରେ ହିଁ ମୋତେ ସବୁ କିଛି କରିବାକୁ ପଡ଼ୁଥିଲା, ମାନେ ଶୋଇବା, ଖାଇବା, ଉଠିବା, ସବୁ କିଛି। ବର୍ତ୍ତମାନ ସିଏ ସ୍କୁଲ ଯାଉଛି, ତ ତା ଟାଇମ୍ ଟେବୁଲ୍ ହିସାବରେ ହିଁ ମୋତେ ଉଠିବାକୁ ପଡ଼ୁଛି, ପୁଣି ସେଇ ହିସାବରେ ଆଉ ଶୋଇବାକୁ ବି ପଡ଼ୁଛି, ଘର କାମ ବି କରିବାକୁ ପଡ଼ୁଛି। ଛୁଆମାନେ ବି ସ୍କୁଲ ଗଲେ ନା ମାଆମାନେ ବି ପୁରା ସେଇ ହିସାବରେ ଆକ୍ଟିଭ୍ ରହିବେ। ନହେଲେ ଯେତେବେଳେ ସ୍କୁଲ ଯାଉନଥିଲା ଝିଅ ନା, ମୁଁ ବି କେୟାରଲେସ୍ ହେଇଯାଏ। ସେ 7ଟା ବାଜୁ ଉଠିବା, ଆଉ 8ଟା ବାଜୁ ଉଠିବା, ଆଉ 10 ମିନିଟ୍ ଯାଉ, ଆଉ ଅଧଘଣ୍ଟେ ଯାଉ, ଏମିତି ହେଇକି ଲେଟ୍ ହେଇଯାଏ। ଆଉ ଶୀତ ଦିନରେ ତ ବହୁତ ଲେଟ୍ରେ ଆମେ ଉଠୁ। ତ ଝିଅ ସ୍କୁଲ ଯାଉଛି ବୋଲି ରାଇଟ୍ 6ଟାରେ ଆଲାରାମ୍ ବାଜିବ, ଜଲ୍ଦି ଜଲ୍ଦି ଉଠ, ଘର ଫର ଝାଡ଼ୁ କର, କିନ୍ତୁ ତା ପାଇଁ ଟିଫିନ୍ ବନାଅ। ଛାତରୁ ଆସିଲା ପରେ ନା ଭାରି ବିରକ୍ତି ଲାଗୁଥିଲା, ମୋର ଗରମ ବି ହେଉଥିଲା। ମୁଁ କହିଲି ଭୋକ ବି ପ୍ରବଳ ହେଲାଣି, ମୁଁ କହିଲି ଟିକେ ଏସି ଲଗେଇ ବସିଯିବା, ଦେହଟା ଟିକେ ଥଣ୍ଡା ହେଇଗଲେ ଚାହା ବିସ୍କିଟ୍ ଟିକେ ଖାଇବା, ଆଉ ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ଯିବି ପୁଣି କ'ଣ ଗାଧୁଆ ପୂଜା ସାରିବି। ଆଉ ଗାଧୋଇକି ପୂଜାପୂଜି ସାରିକି ଏବେ ଆସିଗଲି କିଚେନ୍। ଯାହା ବି ମୋତେ ନା ରୋଷେଇ କରିବାର ଥାଏ, ମୁଁ ଟିକେ କ'ଣ ପ୍ରିପାରେସନ୍ କରିଦିଏ। ଯଦି ଡାଲି କରିବାର ଅଛି ଡାଲି ସିଝେଇ ଦିଏ, ଆଉ ତ କି ଯଦି ମୋତେ ତରକାରୀ କରିବାର ଅଛି ଭାଜି ଭୁଜିକି ମସଲା ବନେଇକି ରଖିଦିଏ, ପରିବାପତ୍ର କଟାକଟି କରିକି ସବୁ ରେଡ଼ି କରିଦେଇକି ରଖିଦେଇକି ଯିବି, ବ୍ରେକଫାଷ୍ଟ କରେ। ଆଉ ପୁଣି ବ୍ରେକଫାଷ୍ଟ କରିସାରିଲା ପରେ କି ମୋବାଇଲ ଫୋବାଇଲ ଟିକେ ଟିପିଲି, ଯାହା ବି ଏମିତି ଟାଇମ୍ ପାସ୍ କଲି, ଟିଭି ଦେଖିଲି, ତାପରେ ପୁଣି ଆସିକି ରୋଷେଇ କରେ।
କିଚେନରେ ରହିଗଲା ବେଳକୁ ଖାଲି 10-15 ମିନିଟ୍ କେଉଁ ଟାଇପ୍ର ଖାଲି ଗରମ ହେଇକି ପୁରା ଝାଳ ମୋ ମୁହଁ ଯେମିତି ଲାଗୁଛି, ମୋ ମୁହଁ ପୁରା ମୁହଁ ଧୋଇକି ଆଇଛି।
ଗରମ ଆକ୍ଚୁଆଲି ପ୍ରବଳ ହେଉଛି ସାଙ୍ଗମାନେ। ଜୁନ୍ ଜୁଲାଇରେ ତ ଗରମ ଜଣାପଡ଼ିଲାନି। ଏଇଥିପାଇଁ ଜଣାପଡ଼ିଲାନି କାହିଁକିନା ସେ ଟାଇମ୍ରେ ଟିକେ ବର୍ଷାଟା ଲାଗିକି ରହିଲା। 2-3 ଦିନ ଏଠି ବର୍ଷା ହେଇଗଲେ ନା 5-6 ଦିନ ପର୍ଯ୍ୟନ୍ତ ଟିକେ ମୌସମ ଥଣ୍ଡା ରହେ, ଭଲ ଲାଗେ, ପବନ ବି ଦିଏ। ତ ଏବେ ପବନ ଦେଲେ ବି ଏବେ ଗରମଟା ପ୍ରବଳ ହେଉଛି। ଅଗଷ୍ଟ ମାସ ହିଁ ଜଣାପଡ଼ିଲା ଦିଲ୍ଲୀ ଗରମ। ଜୁନ୍ ଜୁଲାଇରେ ଗରମ ହେଉଥିଲା କିନ୍ତୁ ଏତେଟା ଜଣାପଡ଼ୁନଥିଲା। ଆଉ କାଲି ନା ଆକ୍ଚୁଆଲି କେକ୍ ବନେଇଥିଲି, ତ ସେ କେକ୍ ଥିଲା, ବର୍ତ୍ତମାନ ଟିକେ ସେ କେକ୍ ଖାଉଛି ଆଉ ଚାହା ପିଉଛି। ଆଉ ଗୁଡୁମା ବି ଆସି ତାଙ୍କ ସ୍କୁଲରୁ ପହଞ୍ଚିଗଲେଣି।
कौन दोस्त नहीं है गुड्डू की?
ହେଟା ତୁ ବୁଝିବୁ ଲୋନ୍ ଉପରେ। ହୁଁ। ପର୍ସନାଲ ଲୋନ୍। ହୁଁ। 5 ବର୍ଷ ପାଇଁ। ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ମୁଁ ଡ୍ୟୁଟିରୁ ଆସିସାରିଲିଣି। ଆପଣ ଦେଖୁଥିବେ ସତୀତା ମ୍ୟାଡ଼ାମ୍ ତାଙ୍କର ଏପଟର ପାଣି ମାନେ ଦେଉଛନ୍ତି, ଗଛ ପାଣି ଦେଉଥିଲେ। ତାପରେ ଇଚ୍ଛା ଶାଗ ସବୁ ବାଗେଇ ରଖୁଥିଲୁ। ଆଉ ବର୍ତ୍ତମାନ ଇଏ ତାଙ୍କ ଦୁଇ ଜଣ ବର୍ତ୍ତମାନ ଏଠି ଖେଳୁଛନ୍ତି, ଆଉ ତା ସାଙ୍ଗ ଆଉ ଇଏ ପିହୁ ତା ସାଙ୍ଗ। ଆଉ धीरे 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 गिर जाओ, धीरे धीरे। मैंने बोला था धीरे, कुछ नहीं होगा, जंप कर लिया आपने, वेरी गुड, शाबाश, स्ट्रॉन्ग, ठीक है। ବର୍ତ୍ତମାନ ଗରମ ଏତେ ଜୋର ଯେ ଗରମ ହେଉଛି, ଆପଣ ଦେଖୁଥିବେ ଗରମ ବହୁତ ଜୋର, ଗୁଳୁଗୁଳିଟା ଜୋର ଲାଗୁଛି, ଗରମ ପ୍ରବଳ ଲାଗୁଛି। ବର୍ତ୍ତମାନ ଯେଉଁ ଶାଗ ଲଗା ହେଇଛି, ସେ ଶାଗଟା ଆକ୍ଚୁଆଲି କ'ଣ ହେଲା, ମାନେ ଯେଉଁ ମାଟି ପିନ୍ଧା ହେଇଥିଲା, ମାନେ ବହୁତ ପତଳା, ମାନେ ବର୍ଷା ହେଲେ ଧୋଇ ଯାଉଥିଲା। ତ ଇଟା ଦେଇଦେବା, ଇଟା ଦେଇଦେଲା ସେ ମାନେ ଟିକେ ହାଇଟ୍ ହେଇକି ରହିବ। ବାସ୍।
ଧୋଇ ଯାଉଥିଲା, ତାପରେ କ'ଣ ହଉଥିଲା ନା ଆଜି ଇଏ ହଉଥିଲା, ମାନେ ମାଟି ଟିକେ କମ୍ ଥିଲା ତା ଉପରେ, ସେଇ ହିସାବରେ ସେ ଗ୍ରୋଥ୍ ଭଲ ହଉନଥିଲା। ଟିକେ ମାଟିଟା ଟିକେ ଅଧିକ ଦରକାର ନା।
ଇଏ ଗଛ ଉଠିଗଲାଣି।
ସେ ଉଠି ଯାଉ, ମୁଁ ସେଇ ଗଛ ସେମିତି ଉପାଡ଼ି ଅଲଗା ଜାଗାରେ ଲଗେଇଥାନ୍ତି।
ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ବର୍ତ୍ତମାନ ପୁରା ହାଇଟ୍ ହେଇଗଲା, ଏବେ ଠିକ ହବ।
ଏଇଗୁଡ଼ା ହେଉଛି ମାନେ ଖାଲି ସେପଟେ ଏଇ ଗୋଟେ ସାଇଡ୍ କଳମ ଲଗେଇଥିଲେ, ଗୋଟେ ସାଇଡ୍ ପୁଇ ଲଗେଇ ଦେଇଥିଲେ। ସେଇଟା ଖାଲି କହିଥିଲେ କି ମାନେ ସେଠି ତ ଏତେ କମ୍ ମାଟିରେ ପୁଇ ଭଲ ହବନି, ତ ସେଥିପାଇଁ ସେ ପୁଇ ଗୁଡ଼ା ସବୁ ଉପାଡ଼ି ନେଇକି ଆଉ ବସ୍ତା ଫସ୍ତା ଦେଖିକି ଆଉ କୁଣ୍ଡ ଫୁଣ୍ଡରେ ପୋତିଦେବି। ସେପଟ ସାଇଡ଼୍ରେ ବି ଟିକେ କଳମ ଲଗେଇଦେବେ, କିନ୍ତୁ ମାଟିଟା ଟିକେ ଅଧିକ ଦରକାର, ସେଇଥିପାଇଁ ଚାରି ସାଇଡ଼୍ ଇଟା ଦିଆହେଉଛି। ମାଟି ବି ଧୋଇକି ଛାତ ବି ଅପରିଷ୍କାର ହବନି, ପ୍ଲସ୍ ତାକୁ ଗଛ ବି ଟିକେ ଭଲ ବଢ଼ିବ। ଗୁଡୁ ତାର ତା ସାଙ୍ଗ ଆସିଛି, ତା ସାଙ୍ଗ ତାର ତା ସାଙ୍ଗ ସାଙ୍ଗରେ ତାର ଖେଳୁଛି। ତ ଫ୍ରେଣ୍ଡସ୍, ଆମର ଗଛ ଲଗା ଲାଗି କାମ ସରିଗଲାଣି। ମାନେ ଗଛ ତ ଲାଗିଥିଲା, ସେଇଟା ଟିକେ ଖାଲି ଯେଉଁ ଶାଗ ଲାଗିଥିଲା ସେଇଟା ଟିକେ ମାଟି ଫାଟି ଆଉ ଇଟା ଫିଟା ଦେଇକି ଆଉ ଟିକେ ବନଉଥିଲୁ। ଇଟା ଦେଇକି ବନେଇ ସାରିଲା ପରେ ଆଉ ଟିକେ ମାଟି ଦରକାର ଥିଲା ଆକ୍ଚୁଆଲି, ସେ ମାଟିଟା ଟିକେ ଭରିଲୁ।
Thank you, thank you. ଠିକ।
ଆଉ ଏ ଛୁଆ ତାଙ୍କର ଖେଳୁଛନ୍ତି, ସାର୍ ତାଙ୍କର ବୁଲୁଛନ୍ତି। ଏବେ ଯିବେ ସେ ଟିକେ ମାର୍କେଟ, କ'ଣ ପରିବାପତ୍ର ନାହିଁ, ପରିବାପତ୍ର ନେଇକି ଆଉ କ'ଣ ଟିକେ ଜିନିଷ ନେଇକି ଆସିବେ।
ତ ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ, ଆଉ କିଛି ପରିବାପତ୍ର ନେଇକି ଆସିବା। ଗରମ ଏତେ ଜୋର ଯେ ମାନେ ଗୁଳୁଗୁଳା ଟାଇପର ଗରମ ଲାଗୁଛି, ମାନେ ପୁରା ଦେଖୁଥିବେ ମୋ ଗଞ୍ଜି ସବୁ ଉଦା, ଦେଖ ସବୁ ଉଦା ଉଦା ଉଦା।
ମାନେ ପ୍ରବଳ ଏକ୍ସେସ୍ ଗରମ, ଏତେ ଗୁଳୁଗୁଳି ହେଉଛି ଲାଗୁଛି ବର୍ଷା ବର୍ଷା ହବ ବୋଧେ।
ତ ସନ୍ଧ୍ୟା ହେଇ ଆସିଲାଣି, ସେ ପିକ୍ଚର କ୍ୱାଲିଟି ଭଲ ଆସୁନାହିଁ।
ମୁଁ ଗୋଟେ ଗାମୁଛା ଧରିକି ଝାଳ ପୋଛି ହଉଛି।
ତ ଚାଲନ୍ତୁ ଏବେ ଯିବା। ତ ଗୁଡୁ ଚଲୋ।
ହଉ ଚାଲନ୍ତୁ ଯିବା ତଳୁ।
ଏଇ
आजा पढ़ाई करेंगे गुड्डू, पढ़ाई करेंगे। कौन कौन जाओगे ठाकुर पास? तुम्हारे पीछे है। हाँ, कौन कौन जाओगे ठाकुर पास?
मम्मा, भूमि, अंकल, पापा, मम्मा, गुड्डू, दिवांशी, मामू, दादी, बहू, हम जाएंगे।
हाँ, कहाँ जाओगे, कहाँ जाओगे गुड्डू, कहाँ जाओगे?
चूचा बड़े ठाकुर, छोटे ठाकुर,
बड़ा ठाकुर के पास ना छोटा ठाकुर?
बड़े ठाकुर, इसको मम्मी है।
क्या हुआ? भूमि भी जाके पढ़ाई करेगी ना। अंधेरा है, कैसे जाओगे? अंकल आएंगे ले जाएंगे, ठीक है। इधर बैठो अभी। भूमि आ जाओ, इधर आ जाओ। गुड्डू आ जाओ, डोर बंद कर दे, ऐसी चल रहा है, आ जाओ। ଏମିତି ଫୁଟଉଛ ତାକୁ ସେ ଗୁଣ୍ଡି ଗୁଡ଼ା ପଡ଼ିବନି କି ତା ଭିତରେ? ଗୁଡୁ ପାଇଁ ଡାବ ଆସିଥିଲା, ସେ ତ ଡାବ ପାଣିଟା ପିଇ ଦେଇଥିଲା, ଆଉ ତା ଭିତରେ ନଡ଼ିଆ ଟିକେ ଟିକେ ହେଇଯାଇଛି, ତ ସେଇଟା ବର୍ତ୍ତମାନ କେମିତି କ'ଣ ଫଟେଇକି ବାହାର କରାହେଉଛି। ଆଉ ଟିକେ ନ ଫଟେଇଲେ ବାହାରିବନି ଚାମଚରେ। ମତେ ହେଉଛି ଆକ୍ଚୁଆଲି ୟା ପାଇଁ କତା ଠିକ୍, ଯେହେତୁ କତା ନାହିଁ ତ ଯେମିତି ଯେଉଁ ଉପାୟରେ ଯୁଗାଡ଼ ହେଇପାରୁଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଲୁ ଖାଇବା ପାଇଁ, ଆଉ ଖାଇବାରେ ବନେଇ ଧନ ଗୋଡ଼ ବାଜିବ। ଖାଇବାରେ ବନେଇ ଦେଇଛି ଆଜି, ମାନେ ରୁଟି କରିଦେଇଛି, ତାକୁ ଖାଲି ଟିକେ ହାଲକା ଟିକେ ଟିକେ ଘିଅ ଦେଇକି ସେକି ଦେଇଛି।
ସିମେଇ, ସିମେଇ
ତା ସାଙ୍ଗରେ ହେଇଛି ସିମେଇ,
ଆଉ ପରାଠା।
ତ ପରଟା ଆଉ ସିମେଇ ବର୍ତ୍ତମାନ ଖିଆ ହେଉଛି।
ଗରମ ଏତେ, ମାନେ ଏତେ ଜୋର ଆଜି ଗରମ ଲାଗୁଛି, ମାନେ ମୁଁ ଟୋଟାଲ ଆଉ ମାନେ ବେନିୟନ ଗଞ୍ଜି କିଛି ପିନ୍ଧୁନି।
ଗୁଳୁଗୁଳି ପ୍ରବଳ, ଗୋଟେ ମିନିଟ୍ ବି ବିନା ଫ୍ୟାନ୍ରେ ରହି ହେଉନି। ଆଉ କିଚେନ୍ ଗଲେ ପୁରା ହାଲତ ଖରାପ। ଆଉ କ'ଣ କରିବା, ପ୍ରବଳ ମାନେ ପ୍ରବଳ ଗରମ, ଏତେ ଜୋରସେ ଗରମ ହେଉଛି ଲାଗୁଛି ବୋଧେ ବର୍ଷା ଫର୍ଷା ହେବ। ମାନେ ବର୍ଷା ହେବା ପୂର୍ବରୁ ଏକ୍ସେସ୍ ଗରମ ହୁଏ, ମାନେ ଏକ୍ସେସ୍ ଗୁଳୁଗୁଳିଟା ହୁଏ, ଲାଗୁଛି ବୋଧେ ସେଇଆ ହେବ। ଆଉ ଇଏ ତାଙ୍କର ମ୍ୟାଡ଼ାମ୍ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି ଆଉ ଖାଉଛନ୍ତି। ତ ବର୍ତ୍ତମାନ ଆମର ଖିଆପିଆ ଚାଲିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହ କିଛି ନୂଆ ଟପିକ୍ ସହିତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।